ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବେ ବିବାହ କରିବାକୁ ଯାଉଛନ୍ତି। ଆଉ ମାତ୍ର କିଛି ଘଣ୍ଟା ସମୟର ଅପେକ୍ଷା। ରାତି ପାହିଲେ ଅନୁଭବଙ୍କ ନିର୍ବନ୍ଧ। ଆଉ ଚଳିତ ମାସ 11 ତାରିଖରେ ପଡ଼ିବ ହାତଗଣ୍ଠି। ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବଙ୍କ ସମ୍ପର୍କରେ ଜାଗୃତିଙ୍କୁ ନେଇ ବେଶ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଅନେକ ବାଦ ବିବାଦରେ ଏବେ ଅନୁଭବ ପକାଇବେ ପୂର୍ଣ୍ଣଚ୍ଛେଦ। ଶେଷରେ ଜାଗୃତିଙ୍କ ହାତରେ ବାନ୍ଧି ହେବେ ଅନୁଭବ ମହାନ୍ତି। ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଅନୁଭବ ମହାନ୍ତି ବିବାହ କରିବାକୁ ଯାଉଛନ୍ତି, ଯାହା ସୋସିଆଲ ମିଡିଆରେ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ଶେଷରେ ଏବେ ଦୁହେଁ ଦୁହିଁଙ୍କ ହାତ ଧରିବାକୁ ଯାଉଛନ୍ତି। ଓଡ଼ିଆ ଘରର ବୋହୂ ହେବେ ଜାଗୃତି ଶୁକ୍ଲା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମେ ବିବାହ କରିଥିଲେ, ଆଉ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ ସୁପରଷ୍ଟାର, ପୂର୍ବତନ ଲୋକସଭା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଯଦି ଜାଗୃତିଙ୍କୁ ସେ ବିବାହ କରିବେ, ତେବେ ଏହା ତାଙ୍କର ଦ୍ୱିତୀୟ ବିବାହ ହେବ। ଏସବୁ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅନୁଭବ ମହାନ୍ତି କେତେ ଝିଅଙ୍କ ସ୍ୱପ୍ନର ରାଜକୁମାର, କିନ୍ତୁ ସେ ନିଜର ମନର ମଣିଷ ଭାବେ ଜାଗୃତିଙ୍କୁ ବାଛି ନେଇଛନ୍ତି। ମାର୍ଚ୍ଚ 11 ତାରିଖରେ ଅନୁଭବ ମହାନ୍ତିଙ୍କର ହାତଗଣ୍ଠି ପଡ଼ିବ। ଅନୁଭବ ମହାନ୍ତିଙ୍କର ବିବାହ ହେଉଛି। ଆସନ୍ତାକାଲି ତାଙ୍କର ନିର୍ବନ୍ଧ ଜାଗୃତି ଶୁକ୍ଳାଙ୍କ ସହ ଅଛି। ତେବେ ଏମିତି ସେମିତି ବାହାଘର ନୁହେଁ, ଏ ହେଉଛି ବେଶ୍ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର। ତେବେ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି, ଓଡ଼ିଆ ପୁଅ ଅନୁଭବ ମହାନ୍ତିଙ୍କ ହାତ ଧରିବେ ମଧ୍ୟପ୍ରଦେଶର ଝିଅ ଜାଗୃତି ଶୁକ୍ଳା। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଯାହା ଏବେ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ, ରାତି ପାହିଲେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନିର୍ବନ୍ଧ ହେବାକୁ ଯାଉଛି। ଜାଗୃତି ଶୁକ୍ଳାଙ୍କ ହାତ ଧରିବେ ଅନୁଭବ ମହାନ୍ତି। ତେବେ ଆସନ୍ତାକାଲି ହିଁ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏନେଇ ଅନୁଭବଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଜାଗୃତିଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଆସନ୍ତାକାଲି ତାଙ୍କର ନିର୍ବନ୍ଧ ଅଛି। Bureau report, Odisha Bhaskar.